ରଙ୍ଗ ଖେଳରେ ବୋହିଲା ରକ୍ତ। ରଙ୍ଗ ବଦଳରେ ରକ୍ତରେ ଭିଜିଲା ପୁରା ରାସ୍ତା ଆଉ ଚିତ୍କାରରେ ଫାଟି ପଡ଼ିଲା ଅଞ୍ଚଳ। ହଁ ଆଜ୍ଞା, ହସ ଖୁସି ହୋଇ ସାଙ୍ଗସାଥି ମିଶି ଯାତ୍ରା ଦେଖିବାକୁ ଯାଇଥିଲେ ଆଉ ସେଠାରେ ରାତି ପାହିଲେ ଆରମ୍ଭ ହୋଇଥାନ୍ତା ରଙ୍ଗ ଖେଳ। ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଆଗରୁ ସତେ ଯେମିତି ରାସ୍ତାରେ ଜଗି ବସିଥିଲା ଯମ। ଆଉ ଯାତ୍ରା ଦେଖିବାକୁ ଯିବା ହେଲା କାଳ। ଯାତ୍ରା ଦେଖିବା ଆଗରୁ ଅଧା ରାସ୍ତାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣା ଏତେ ଛାତିଥରା ଆଉ ଭୟଙ୍କର ଥିଲା ଯେ ସେ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ। ଦୁର୍ଘଟଣାରେ ଗାଡ଼ି ଦୁଇଟି 100 ମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଲା। ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇ ଲାଲ ହୋଇଗଲା। ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଲୋକେ ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ। ହେଲେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ରକ୍ତାକ୍ତ ରାସ୍ତା ଆଉ ରକ୍ତ ଜୁଡ଼ୁବୁଡ଼ୁ ମଣିଷକୁ ଦେଖି ଉଡ଼ି ଯାଇଥିଲା ହୋସ୍। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ।
କୋଉଠି ଘର?
ବସୁଧର।
କୋଉଠିକି ଯାଉଥିଲ?
ଆମେ ଯାଉଥିଲେ ଖୁଣ୍ଟାକୁ ଯାଉଥିଲେ।
ମାନେ କୋଉ ଜାଗାରେ ହେଲା ଦୁର୍ଘଟଣା?
ଆଜ୍ଞା, ଆମେ କପିବା ପାର ହେଇଛେ। କପିବା ପାର ହେଇକି ଆମର ଠିକ୍ ତେଲ ଢାଳିକି ବାହାରିକି ଆସିଛେ। ବାହାରି ଆସିଲା ପରେ 2 କିଲୋ 3 କିଲୋମିଟର କାନ୍ଥରେ ଆସିକି ଆମକୁ କୁଟି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଏଭଳି କିଛି ଅଘଟଣ ଘଟିଛି ବିଳମ୍ବିତ ରାତି ସମୟରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବହୁବନ୍ଧ ନାବରା ନିକଟରେ ଏଭଳି କିଛି ଅଘଟଣ ଘଟିଛି। ମାଙ୍କଡ଼ପଡ଼ା ଅଞ୍ଚଳରୁ ପିରୁ ମାରେଣ୍ଡି, ଜିତରାଇ ମାରେଣ୍ଡି, ନାରାୟଣ ମାରେଣ୍ଡି, ବସନେ ମାରେଣ୍ଡି ଉଦଳାରୁ ନାବରା ଅଞ୍ଚଳକୁ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଚୁଳିଆ ପୁଷି ଅଞ୍ଚଳରୁ ତିନି ଯୁବକ ରାଜୁ ମୁର୍ମୁ, ରୁହିଆ କିସ୍କୁ, ହେମରାଜ ଉଦଳା ଅଭିମୁଖେ ଆସୁଥିଲେ। ଆଉ ଟିକେ ଏହି ସମୟରେ ଦୁଇ ବାଇକ୍ ଭିତରେ ହେଲା ମୁହାଁମୁହିଁ ଧକ୍କା। ସମସ୍ତେ ଗୁରୁତର ହୋଇ ରାସ୍ତାକୁ ଛିଟିକି ପଡ଼ିଥିବା ବେଳେ ଏହି ଦୁର୍ଘଟଣାରେ ମାଙ୍କଡ଼ପଡ଼ା ଅଞ୍ଚଳର ଜିତରାୟ ମାରାଣ୍ଡିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ସମୁଦାୟ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଅନ୍ୟ ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଉଦଳା ଡାକ୍ତରଖାନାରେ ପହଞ୍ଚାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ବାରିପଦା ପିଆର୍ଏମ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁର୍ଘଟଣାରେ ଗୁରୁତରଙ୍କର ଗୋଡ଼ ଭାଙ୍ଗି ବାହାରକୁ ବାହାରି ଆସିଛି। ଆଉ କିଛି ଯୁବକଙ୍କର ଛାତି ଆଉ ମୁଣ୍ଡରେ ପ୍ରବଳ ମାଡ଼ ହୋଇଛି। ରକ୍ତ ବାନ୍ତି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଏକ ସମୟରେ ଆମ୍ବୁଲାନ୍ସରେ ଥିବା ଅଧିକାରୀ ଆଉ କର୍ମଚାରୀ ସଙ୍ଗେ ସଙ୍ଗେ 6 ଜଣ ଗୁରୁତରଙ୍କୁ ସେବା ଯୋଗାଇ ଦେଇଛନ୍ତି ଆଉ ମହାନତାର ପରିଚୟ ଦେଇଛନ୍ତି। ଖୁବ୍ କମ୍ ସମୟ ଭିତରେ ସୁନ୍ଦର ସେବା ଯୋଗାଇ ଦେଇ ସେମାନଙ୍କୁ ମେଡିକାଲରେ ପହଞ୍ଚାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ସହ କପ୍ତିପଦାରୁ ଶ୍ୱେତ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।